ମାମୁନି?
ବିରିୟାନୀ।
ଆଜି ବୁଧବାର ରାତି ଆମର ହବ ବିରିୟାନୀ।
ଆଳୁ ପଡ଼ିବ ପା।
ମୁଁ ଏଇ ଆଳୁଟା ଦିଅ ମାମା। ଆମର ଆଜି ଗୋଟେ ଅଲଗା ପ୍ରକାର ଷ୍ଟାଇଲର ବିରିୟାନୀ ହବ ସବୁ। ହଁ ତ ତମକୁ କୁହାହେଲା ପକା।
ଆଜି
Don't ask me anything, just do what I say, just do as my instruction, okay?
Tomato ପଡ଼ିବନି?
ନା, ଏତେ ଟମାଟୋ ପଡ଼ିବନି। ତାକୁ ବି ଭାବୁଥିଲି ତୁ ପଡ଼ିବ ବୋଲି।
ନାନୀ କହୁଛନ୍ତି ଯେତିକି ଇଂଲିଶ ରଖିଛୁ।
ମାମା, ମୁଁ ମାମା, ମୁଁ ତମକୁ ରାଗିନା ଇଂଲିଶରେ କୁହେ ନା।
ବାପ। ମୁଁ ବୁଝିପାରେ, କିନ୍ତୁ ମୁଁ କହିପାରେନି। ବୁଝିପାରେ ଇଂଲିଶ, କିନ୍ତୁ କହିପାରେନି।
ଗୋଳେଇ ଦେ, ଗୋଳେଇ ଦେଇକି ଏଟା କିଛି ସମୟ ପାଇଁ ସେ ତାଙ୍କ କାମ ସରିଲା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେଇଯାଉ। ହଁ, ଫେର ଦିଅ, ଫେର ଦିଅ।
ବୁଝିବା ମୋ ସାଙ୍ଗରେ ମିଶି ମିଶି।
ନା, ଆଳୁ ସିଝେଇଦେବି।
ସବୁ କ'ଣ କ'ଣ ମସଲା ପକେଇଲା ମନେ ରହିଲା? ନେକ୍ସଟ ଟାଇମ୍ ତୁ କରିବୁ ଫେରେ। କ'ଣ କ'ଣ ପଡ଼ିଲା କହ, ଆମ ଅଡ଼ିଏନ୍ସ ବି ଶୁଣିବେ। ତମେ ଯାଅନି।
ପେଷ୍ଟ ପଇଲା। ଆଉ ହଉଛି କାଜୁ ବଟା ଟିକେ ପଡିଲା। ଦହି ପଡିଲା। ଅଦା ରସୁଣ ପେଷ୍ଟ ପଡିଲା।
10 ଥର ଖଣ୍ଡେ ପଡ଼ିଲା ବୋଧେ।
ଆଉ ହଉଛି ଲୁଣ, ହଳଦୀ, କୋରିଏଣ୍ଡର ପାଉଡର ଆଉ ବିରିୟାନୀ ପାଉଡର ଆଉ ଚିକେନ ମସଲା, ରେଡ ଚିଲି ପାଉଡର ସବୁ ପଡିଛି।
ବିରିୟାନୀ ପାଉଡର। ସବୁ ପଡ଼ି ଗୋଳା ହେଇଗଲା।
ଆଉ ପୁଦିନା ପତ୍ର।
ପୁଦିନା ପତ୍ର ପଡ଼ି ଗୋଳା ହେଇଗଲା। ଇଏ ଅଧଘଣ୍ଟା ରହିବ। ଆମର ତେଲ ଦିଆ, ତେଲ ଢଳା ହବ। ବୁଝିଲ?
ପିଆଜ ଭଜା ହବ।
ଗୋଟା ଗରମ ମସଲା ଆଉ ହଉଛି ଆମର ଯୋଉ ଅଲ୍ ସ୍ପାଇସେସ୍ ପତ୍ର ନୁହେଁ କି, ଆମ ଜାନ୍, ଆମ ରୋଷେଇର ଜାନ୍, ତାକୁ ପଡ଼ିବ। ପଡ଼ିକି କଷା ହେଇଯିବ। ଏ ଚିକେନ ପକେଇକି କଷେଇ ଦେବ, ହେଲା। ତାପରେ ଚାଉଳ ପକା। ଦେଖିବା ରେସିପିଟା କଳା ହଉଛି ଆଉ।
Flashback.
ମିଲି ଭାଉଜଙ୍କ ଘର ପ୍ରତିଷ୍ଠା ହଉଛି। ସବୁ କାମ ଚାଲିଛି। ଆଉ କଣ କରିବ? ବାହାରେ ଟିକେ ଥଣ୍ଡା। ସେଗୁଡ଼ା ସେ ବଲ୍ ଗୁଡ଼ା ଲାଇଟ୍।
ଏତିକିରେ ତ ଦିମାଗ ଚଟିଗଲା। କଣ ସେଟିଂ ହେଇପାରୁନି। ଏଡେ ବଡ ବୁଲେଟଟା ପାଇଁ ବୁଲେଟ ରଖିବ ମାନେ ଏତେ।
ଗ୍ଲାସ୍ ନଦେଲେ ଲାଇଟ୍ ଗୋଟେ ଆସିବ ଲଗା। ଏଇ ଯୋଉ ମନୁ ଆସିଛି ମିଲି ଭାଉଜଙ୍କ ଘରୁ, ଆସିକି କୁଡ଼ିଆ କାଠ ଚିରୁଛି, ଗୋଟେ ଦାମିକା କାମ।
ନଟି ଫଟି ସଫା କଲି।
କଲୁ ଆଉ?
ପଛ ପଟରେ ଜାଲି ଲଗେଇନି।
ହଉ, ଆଉ?
ଫୁଲ, ଗେଣ୍ଡୁ ଫୁଲ ସଜେଇନି।
ଦେଉଲୁ ବାବା।
ଝାଡ଼ା ଗନି, ଗାଧେଇନି।
ତାକୁ ବି।
କାଲି ଖୁଣ୍ଟ ପୋତା ହେଲା। ବାପା ଦିଟା ଖୋଲିଦେଲେ, ପୁଣି ମୁଁ ଦିଟା ଖୋଲିଲି।
ଚଉରା ରୋଷେଇ ଚାଲିଛି, ରୋଷେଇ ସରିଲାଣି।
One hour later.
ଥରେ ଝଡ଼ ତୋଫାନ, ଏଟା ଦ୍ୱିତୀୟ ଦିନର ଝଡ଼। ଆଜି ବୁଧବାର। କି ବର୍ଷା ଘଡ଼ଘଡ଼ି ଦେଖ, ପଥର ପଡୁଛି ଜୋରସୋର ଘଡ଼। ଏଇଟା ଆମ ରୁମ୍ ଭିତରେ ଝରକା ଦେଇକି ଦେଖାଉଛି ଆପଣମାନଙ୍କୁ ଆଜିର ଭ୍ୟୁ। ଆମେ ଯାଇଥିଲୁ ବାସୁଦେବପୁର, ଆସିକି ପହଞ୍ଚିଲୁ। ଯାଉ ମିଲି ଭାଉଜଙ୍କ ଘର ପ୍ରତିଷ୍ଠା ହେଉଥିଲା। ଯାହା ପହଞ୍ଚି ସାରିଛୁ, ବର୍ଷା ହେଲା। ଜଷ୍ଟ ପହଞ୍ଚିଛୁ, ବର୍ଷା ଢାଳିଲା। କେତେ ଜୋରେ ବିଜୁଳି ଘଡ଼ଘଡ଼ି, କୁଆପଥର ମାଡ଼। ଚାଉଳ ଭିଜା ହେଇଯାଇଛି। ଇଣ୍ଡିଆ ଗେଟ୍ ବାସମତୀ ଚାଉଳ। ଇଣ୍ଡିଆ ଗେଟ୍ ବାସମତୀ ରାଇସ୍।
ଭଲ ଚାଉଳ। ତୁ କଣ ପୁଅ କହୁଥିଲ, ଆଉ କହିବୁନି। ସବୁବେଳେ ମୋ ଛୁଆ ପଟିକି କହୁଛି।
କଣ ଆଜି କଣ କଲା ବବୁଲୁ? ନା, ଲୁଣ କଣ କଲା ଲୁଣ?
କହିଲା ମା, ମୁଁ ନାନୀ କାଲି କାଲି ଦେଖିଲ ନା, ଖରା ରଖି ଦେଇଦ।
ପିଆଜ ଲଙ୍କା। ଆମର ଏଇଟା ଅଲ୍ ସ୍ପାଇସେସ୍ ପତ୍ର ମୁଁ ବାଡ଼ିରେ ଲଗେଇଛି ନୂଆ ଘରେ, ବାସ୍ନା ମସ୍ତ। କଣ ଦେବି?
ହେଲା ଆମର କଣ ବିଜୟ? ବିରିୟାନୀ।
ବିରିୟାନୀ।
ଆଜି ମାଷ୍ଟର ସେଫ୍।
ଜାଗାଟା ବହୁତ ବଡ଼। ବାସ୍ ବାସ୍ ବାସ୍।
ପଡ଼ିଲା।
ଚିନି ଟିକେ ମାମା, ଟିକେ ଚିନି।
ଟିକେ ଚିନି ପଡ଼ିଲା।
କପଡ଼ା ଗୋଟେ ଦେ। ହେଲା।
ଏବେ ଆମର ମିରାକିଲ ପତ୍ର ପଡ଼ିବ।
କ୍ଷୀରଟା କାଢି ନେମି, ତାଟିଆ ରୁଟି ଏକୁ ସବୁ କାଢି ନେମି।
ସବୁ କାଟିନି ପଳା। କଣ କଣ ଜାଣିପାରିଲି? ପଡ଼ିଲା ପତ୍ର ପଡ଼ିଲା।
ଜିରା ପଡ଼ିଲା।
ଜିରା, ଜିରା, ଅଳେଇଚ, ଆଉ କଣ?
କଞ୍ଚା ଲଙ୍କା।
ହଁ, ଆଉ?
ମିରାକିଲ ପତ୍ର।
ବର୍ତ୍ତମାନ ପିଆଜ ପଡ଼ିବ।
ଏଇ ଗଛରେ ଆମେ ଦିଟା ଗଛ ଆମେ ଯାଉ ଏଇଟା।
ତଥାପି ଆଉ ହଉଛି ୟାକୁ ସେଟା ତ ରହିଲା ସଫେଦା ଗଛଟା, ପରେ ଆଉ ଗୋଟେ।
ଫୁଲ ଗଛ ଆଗର କୁଣ୍ଡ ସବୁ କରିବା ପାଇଁ ମୋର ଭାରି
ଏଇଟା ଭାତରେ ପକେଇବା, ମାନେ ଭାତ ଚାଉଳ ପକେଇବା।
ଆଉ ଅପେକ୍ଷା କହିଲା, ଜେଜେମା ଜେଜେମା କଣ ଭାଙ୍ଗିଦେଲା ଇଏ କାଟିଦା। ହଉ ବାବା, ମାରିବେ ବାନ୍ଧି ଦେଇକି ଯିବ ପରା।
ଟମାଟୋ ବି ପଡ଼ିବ ନା?
ନା, ପିଆଜ ହେଇଯାଉ। ଆଉ ଇଏ ତାର ଭାଗ୍ୟକୁ ଗୋଟେ ସୁନ୍ଦରୀ ବାଳା ଥିଲା, ସେ ପଳେଇ ମନ ଥିଲେ ମତେ ବାହା କରିଥାନ୍ତା।
ପିଆଜ ହେଇଗଲା ଏବେ।
ହେଇନି, ସେମି ଫ୍ରାଏ ହେଇଛି। ପକେଇଦବା ଟମାଟୋ। ଆମର ତ ଟମାଟୋ ତ ହେଇଯିବ।
ଆଉ ଲୁଣ ବି ପକଉନାହାନ୍ତି ଏବେ ଟିକେ, ଟମାଟୋ ବି ଟିକେ ଜଲ୍ଦି ସିଝିବ।
ପକେଇଦବା ଟିକେ ଲୁଣ।
ହଁ। ଏଇ ଲୁଣ ବା, ଇଏ ଭଲ ଲୁଣ, ଏଇ ଲୁଣ ଭଲ ଲୁଣ ବା। ଏବେ ଲୁଣ ପଡ଼ିବ।
ତାପରେ ସେ କରେଇ ଆଉ ଥାଳିକି ନେଇକି ପୋଖରୀରେ ପକେଇଦେଲେ ମାଛ ପୁରା ସଫା।
ଗୁଗୁନୁ, ମୋ ଝିଅ ଆସିଗଲା। ମୋ ଝିଅ ଆସି କହିଦେଲା, ଆସିଗଲି।
କୁଆଡ଼େ ଗଲ ସୁନି? ତମେ ଚିକେନ ଖାଇବ?
ଏଠିକି ଆସନ୍ତୁ, ଗରମ ହଉଛି ତ ମାମା ପାଖକୁ।
ଚିକେନ ପଡ଼ିବ।
ଧୀରେ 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 ଏପଟକୁ ଇଆଡ଼େ ଆସ। ଏଟା କାଢି ନେଇଯାଅ, ଏଟା ଆଳୁ ହେଇଯିବ, ନେଇଯାଅ। ଏଟା ଧୋଇ ଦେଇ ପୋଛି ଦିଅ ପୁରା। ଟିକେ ଧୋଇ ଦିଅ, ଅଳ୍ପ ପାଣି ଦବ।
ମୁଁ ଚିକେନ ଯେତେବେଳେ ପଡ଼େ ମତେ ଲାଗେ ଯେମିତି ଟିକେ ତରକାରୀ ହେଇଗଲା।
ଆମ ଇସୁ ଭଳିଆ। ହଁ? ଚାଉଳ ପକେଇଲେ ଖାଲି ଚାଉଳ ପକେଇବା।
ସତରେ ବି ଯାହା ଖାଇବନି।
ମାମା, ଆଳୁଟା ନେଇଯାଅ।
ଆଳୁ ବି ଆମର ଗୁଳା ହେଇଗଲା।
ସବୁ ଗୋଳା ହେଇଛି। ଆମର ସବୁବେଳେ କ୍ୱିକେଷ୍ଟ ୱେର କରାହବ, ଯେମିତିଆ ଜଲ୍ଦି ଜଲ୍ଦି ସରିବ। ଏକେ ତ କରେଣ୍ଟ ନାହିଁ, ଝଡ଼ ତୁଫାନରୁ କରେଣ୍ଟ ନାହିଁ, କଣ ଖୁଣ୍ଟି ଗଳି।
ଇଏ ଥମ୍ବନେଲ ଦିଆହବ, ବିନା କରେଣ୍ଟରେ ବିରିୟାନୀ।
ତାପରେ ଲୋକ କହିବେ ବିରିୟାନୀର କରେଣ୍ଟ କୋଉଠି ଦରକାର?
ମୋ ପରି କିଏ ନାହିଁ ରେ, ଚକା ଚକା ଭଉଁରୀ, ମାମୁଁ ଘର
ଯୋଉ ମାଙ୍କଡ ଗପଟା।
ଖାଇଲେ କ୍ଷୀର ଭାତ
ଶୁଣ। ଶ୍ରୀମ ଜଗନ୍ନାଥ।
ଗାନି କନ କନ ଗୀତ ଗାଇଲେ ଗାଇ।
ତା ବିନା ଶ୍ରୀହୀନ ସାରା ଜଗତ। ନାଚି ଦିଅ ଟିକେ।
ସେଇଟା ରଖିକି କହୁନ।
ଗାଇକି ଟିକେ ନାଚି ବାବା। ତମେ ଟିକେ ଗୀତ ଗାଇଦିଅ। ମା ଟିକେ ଶୁଣ, ଗାଇଦିଅ।
ଏଇ ଆଡି ଅନେଇକି, ମାକୁ ଅନେଇକି କହ।
ମମି, ମମି।
ଶ୍ରୀହୀନ ସାରା ଜଗତ।
କିଏ ଲୋ ମମି?
ଶ୍ରୀହୀନ ସାରା।
ସେଇଭଳିଆ ଟିକେ ଯେମିତି ଶଙ୍ଖ ଫୁଙ୍କନ ଟିକେ ବସିକି କହ ଟିକେ।
ଲାଗୁନି?
ଏଇଭଳିଆ।
ଟିକେ।
କେତେ ବାଟ ଗଲା?
କି ଗୀତ ଗାଉଛି?
ହେଇଗଲା, ଏବେ କାଟିଦିଅ, ଖାଇଦିଅ।
ସେ ମୋ ଜଗନ୍ନାଥ।
କେତେ ପାଣି ବାହାରୁଛି।
ଲାଗି ଯାଉଥିବ ନା ପତଳା ବୋଲି।
ହଁ, ସେ ଅଦା ରସୁଣ ପଡିଛି ପୁରା। ମାମା, ଟିକେ ଏକୁ ଦିଅ, ଲାଲ ଲଙ୍କା। କାଜୁ ଫାଜୁ ପଡିଛି ତ? ଲାଲ ଲଙ୍କା ଗୁଣ୍ଡ ଟିକେ ମାମା
ଲାଲ ଲଙ୍କା ବି ଏବେ ରାଗ ଲାଗୁଛି।
ମାମା କୃପଣ ଟିକେ ଲାଲ ଲଙ୍କା ଗୁଣ୍ଡ କମ୍ ଦେଇଛନ୍ତି, ସେଥିପାଇଁ ହ୍ୱାଇଟିସ୍ ହ୍ୱାଇଟିସ୍ ଦେଖାଯାଉଛି, କିନ୍ତୁ ସ୍ମେଲ୍ ଗୋଳା।
ରାଗ ଲାଗୁଛି।
ସ୍ମେଲ୍ ବଢିଆ ଆସୁଛି।
ମୁଁ ପକେଇଲିନି ତ, ମୁଁ ପକେଇବା। ବାସ୍, ଦେଖୁନ କୃପଣଟା ଦେଖୁନ।
ଆଉ ପକେଇବ?
ନା।
କୃପଣ ନାହିଁ, ସେଭିଂ। ଏବେ ପୁରା ଆମର କଲର ପୁରା
ନାଲା କଲର ଆଇଲା, ଖାଲି ପକେଇଦେଲା।
କଲର ଛାଡ଼, ପୁରା ରେଡ୍। ଆଳୁ ଯଦି ଦେଖୁନ ସିଝିଲା ଆଳୁ ଗୋଟେ, ଚିକେନ କିନ୍ତୁ ସିଝିଗଲାଣି।
ବନ୍ଦ କର।
ଏବେ ଆମର ଗରମ ମସଲା ଟିକେ ପଡ଼ିଲା।
ନା ନା, ତମେ ପାଣି ଦିଅ।
ଏବେ ପାଣି ଦିଆହେଲା।
ଚାଉଳ ଅନୁଯାୟୀ ଦେବ ହେଲା। ସେତିକି ଚାଉଳ, ଯେତିକି ଚାଉଳ ନିଅ, 700 750 ଚାଉଳ ଦିଅ।
ସିଝିଯାଇଛି ଟିକେ, ଖାଲି ଭାତଟା ସିଝିବ।
ସେତିକି ଭିତରେ।
ଯାହା ଖାଇବ। ହୁଁ।
ପୁଦିନା ପତ୍ର। ତାକୁ ଆଉ ପଡ଼ିବନି ଯା ଭାତ ସେଗୁଡ଼ା ଆଉ ପଡ଼ିବନି।
ଆଉ କାଇଁ? ହଁ।
ସେ ବି ଯା ନଷ୍ଟ ହବ ନା।
ତୁ ରଖୁନା, କାଲି ଫେରେ ପତ୍ର କଣ ପକେଇବ?
ଚାଉଳ ପଡ଼ିଲା।
ଚାଉଳ ପଡ଼ିକା ଭାତ ପଡ଼ିବ। କେତେ ସମୟ କଣ? କମ ନେଇଯାଇଛି, କମ କମ।
ମୁଁ ସେବେଠୁ ଦେଖିଲିଣି, ଯେବେ ଯୋଉଦିନ ଫାଷ୍ଟ ମୁଁ ରୋଷେଇ କରିଥିଲି ନା ବିଜୟ? ସେବେ। ହଉ ବିଜୟ, ତାକୁ ଇଏ କରିଦେବେ, ଟ୍ୟୁନିଂ ଦେଇଦେବେ।
ଆଇଲ କହୁଛି ତ।
ହେଲା ଆମର ଗୁଳା ହେଇଗଲା। ତାପରେ ବିଜୟ ଛଡ଼ା ହେଇଯିବ।
ହୁଁ?
ତାପରେ ଛଡ଼ା ହେଇଯିବ।
ହଁ, ଏବେ କଣ ଚାଉଳ କେତେ ଘଣ୍ଟା ହବ?
ଢାଙ୍କି ଦିଅ, ଫୁଟି ଯାଉ, ସିଝୁ ସେ ଚାଉଳ।
ମୁଁ ସେୟା କହୁଛି, ଆଉ ଏକୁ ହବ କି?
ଢଙ୍କା ହେଇଗଲା।
ଆଉ ଖଡ଼ିକା ମରା ହବ।
ଏବେ ଦେଖିବା କେତେ ବାଟ ଗଲା ଗୁଗୁଲୁ ର। ବଦମାସ।
ବଦ ମାତ।
ହେଇଛି, ଆଉ ଟିକେ ହବ। ନା, ସବୁବେଳେ ସେ କେତେ ବାଟ ଗଲା? ଫୁଲିଲାନି ନା ଚାଉଳ? ଆଳୁ ଦେଖ।
ନା ନା, ଆଳୁ
ବାମ୍ଫ ପଡ଼ିବ ଦେଖିବ।
କେତେ ବାସିଲାଣି, ହେଇଗଲାଣି ବୋଧେ।
ଦଉ ଦଉ। ଆଉ ଘାଣ୍ଟିବ, ବୁଝିଲ ନା? ଆଉ ତ ଲାଗିବନି, ଆଉ ଘାଣ୍ଟିବନି।
ଲାଗିବନି ଚାଉଳ।
ଆଉ ଘାଣ୍ଟ, ଆଉ ଘାଣ୍ଟ, ରଖିଦିଅ। ହେଲା, ରଖିଦିଅ, ସେ ଆପେ ହେଇକି ଯେତିକି ହେଇଗଲା। ପାଣି ପୁରା ହେତିକି ଠିକ୍ ଠାକ୍ ହେଇଯିବ ତ? ଆଁ?
ବୋଧେ ଅଧିକା ହେଇଗଲା।
ମୁଁ ତ ତମକୁ ଜାଣିଛି ବା ସେ କଥା, ତ ସେୟା କରିଛ, ମୁଁ ସେଇଥିପାଇଁ ବାହାର ଆଁ?
ଆହୁରି ଫୁଲି ନାହିଁ ଚାଉଳ।
ହେଇଗଲାଣି, ଆଉ ଟିକିଏ ଝୋଳ ମରିବ।
ଝୋଳ ନାହିଁ, ପାଣି ନବ ବି।
ଘାଣ୍ଟନି, ଘାଣ୍ଟିଲେ ଭାଙ୍ଗିଯିବ ଚାଉଳ।
ଘାଣ୍ଟୁନି ମୁଁ। ଦେଖୁଛି ତଳେ ଲାଗିଛି।
ଲାଗିଛି କି?
ନା ନା, ଲାଗିନି ରେ। ଆଳୁ ସିଝିନି।
ସବୁ ସିଝି ଯାଇଛି।
ଆଳୁ ବି ନା ଛୋଟ ଛୋଟ କରିଛି।
ଏଟା ଢାଙ୍କି ଦିଅ, ଲାଷ୍ଟ ଆମର ହେଇଯିବ ଯେତେବେଳେ ହେଇଯିବ। କଟା ଦେଖିବା। ମୁଁ ବାସ।
ଫାଷ୍ଟ ବାଟ ପୁରେଇ ଦେନି।
ହୁଁ।